ଚନ୍ଦନ, ମୋରି ପାଇଁ ତମକୁ କେତେ କଷ୍ଟ ସହିବାକୁ ପଡୁଛି, ମୋରି ପାଇଁ ତମକୁ ଚୁପ୍ ରହିବାକୁ ପଡୁଛି। ମତେ କ୍ଷମା କରିଦିଅ ଚନ୍ଦନ, ମତେ କ୍ଷମା କରିଦିଅ।
ଚୁପ୍ କର, ଚୁପ୍ କର କହୁଛି। ଆରେ, ତମର ଏଥିରେ କିଛି ବି ଭୁଲ ନାହିଁ। ତମେ ତ ଅସାଧାରଣ ତୁଳସୀ, ସାଧାରଣ ନାରୀମାନଙ୍କଠୁ ବହୁ ଉର୍ଦ୍ଧ୍ୱରେ। ପୁଅ ହେଇ ମୁଁ ବାପା ମାଙ୍କର ଯେତିକି ଚିନ୍ତା କରୁନି, ତାଠୁ ବେଶୀ ଅଧିକା ଚିନ୍ତା କରୁଛ ତମେ। ନିଜ ସ୍ୱାର୍ଥକୁ ବଳି ଦେଇ ନିଜେ ହିଁ କଷ୍ଟ ପାଉଛ। କାନ୍ଦନି।
ନାଇଁ ଚନ୍ଦନ, ଆମକୁ ଆମ ଗତିପଥ ବଦଳାଇବାକୁ ପଡ଼ିବ। ସମୁଦ୍ର ସହିତ ମିଶିବାର ଆଶା ରଖି କେତେ ନଦୀ କେତେ ପଥ ଧାଇଁ ନ ଆସିଛନ୍ତି, କିନ୍ତୁ ସମସ୍ତେ କ'ଣ ସମୁଦ୍ର ସହିତ ଏକାକାର ହେଇପାରନ୍ତି?
ତମେ କ'ଣ କହିବାକୁ ଚାହୁଁଛ ତୁଳସୀ?
ମୁଁ ଗୋଟେ ଏମିତି ଅଭାଗିନୀ ନଦୀ, ଯିଏକି ବହୁତ ପଥ ଡେଇଁ ବହୁତ ପରିସ୍ଥିତିର ସାମ୍ନା କରି ସମୁଦ୍ର ସହିତ ମିଶି ପାରିଛି, କିନ୍ତୁ ସମୁଦ୍ର ସହିତ ଏକାକାର ହେଇପାରିନି ଚନ୍ଦନ। ସେମିତି ଏକ ଘରିକିଆ ହେଇ ରହିଯାଇଛି ସେ ନଦୀ। ନା ସେ ପଛକୁ ଫେରି ପାରୁଛି, ନା ସେ ସମୁଦ୍ର ଭିତରେ ମିଶି ନିଜ ସତ୍ତାକୁ ହରେଇ ପାରୁଛି। ଏ ନଦୀକୁ ସମୁଦ୍ରର ଅଂଶ ବିଶେଷ କହିବାର କୌଣସି ଅଧିକାର ନାହିଁ ଚନ୍ଦନ। ବରଂ ଏ ନଦୀ ଶୁଖିଲା ରହିଯିବାଟା ହିଁ ଠିକ।
ତୁଳସୀ।
ଛୁଅନି ମତେ ଚନ୍ଦନ। ତମେ ଲିସାକୁ ବାହା ହେଇ ବହୁତ ଖୁସିରେ ରୁହ, ଟିକେ ବି ଅଭିଯୋଗ କରିବିନି ମୁଁ। ବରଂ ତମ ସ୍ମୃତିକୁ ଜାବୁଡ଼ି ଧରି ବଞ୍ଚିଯିବି। ବହୁତ ଖୁସିରେ ରହିବି ଚନ୍ଦନ, ବହୁତ ଖୁସିରେ ରହିବି।
ଆଉ ମୁଁ କେମିତି ବଞ୍ଚିବି କୁହ?
ଚନ୍ଦନ, ତମ ପାଇଁ ତ ଲିସା ଅଛି ନା?
ଯାହାର କି କୌଣସି ଆବଶ୍ୟକତା ନାହିଁ। ମୁଁ ତମକୁ ଭୁଲି ପାରିବିନି, ବଞ୍ଚି ପାରିବିନି ତମ ବିନା। ହୁଏତ ଏ ସୃଷ୍ଟି ପ୍ରଳୟ ହେଇଯାଉ, ମୋ ବାପା ମା ମୋତେ ତେଜପୁତ୍ର କରିଦିଅନ୍ତୁ, କିନ୍ତୁ ମୁଁ ତମକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ମୁଁ ତମକୁ କେବେ ବି ହରାଇ ପାରିବିନି, କେବେ ବି ନୁହେଁ, କେବେ ବି ନୁହେଁ।
ଚନ୍ଦନ।
ଆରେ ଆଶା, ତୁ ଏତେ ସମୟ ଯାଏଁ କୋଉଠି ଥିଲୁ? ମୁଁ ତତେ ରୁମରେ ଆସିକି କେତେବେଳୁ ଖୋଜୁଛି।
ଲିସା, ଆଜି କିନ୍ତୁ ଯାହା ବି ହେଲା କିଛି ଠିକ୍ ହେଲାନି।
କାଇଁ, ଆଜି ମୋର ଏନଗେଜମେଣ୍ଟ ହେଲା, ଘରେ ଏତେ ବଡ଼ ଗ୍ରାଣ୍ଡ ପାର୍ଟି ହେଲା, ତତେ କ'ଣ ଏସବୁ ଭଲ ଲାଗିଲାନି?
ଭଲ ଲାଗିଲା ଯେ, ୟା ଭିତରେ ଭାଇ ସହିତ ତୋର ଏନଗେଜମେଣ୍ଟ ହେଲା ନା ସେ ତୁଳସୀର ଏନଗେଜମେଣ୍ଟ ହେଲା, ମୁଁ ତ କିଛି ବୁଝିପାରୁନି ଲିସା। ସେତେବେଳେ ତୁ କୋଉଠି ଥିଲୁ ଲିସା? ଜଣଙ୍କ ହାତରେ ଏନଗେଜମେଣ୍ଟ ରିଙ୍ଗ ପିନ୍ଧେଇ ପୁଣି କାଢ଼ିକି ଆଣି ଆଉ ଜଣଙ୍କ ହାତରେ ପିନ୍ଧିବା, ଏଇଟା କେତେ ଦୂର ଶୁଭ?
ଶୁଭ ହଉ କି ଅଶୁଭ, ଚନ୍ଦନଙ୍କ ସହିତ ମୋ ବାହାଘର ତ ଫାଇନାଲ ହେଇଗଲା ନା। ତା ଛଡ଼ା ଆଶା, ତୁଳସୀ ନିତିନକୁ ବାହା ହେଇସାରିଲା ପରେ ମତେ ତୁଳସୀ ସାଇଡ୍ରୁ ଚନ୍ଦନଙ୍କ ପାଇଁ ବିଲକୁଲ ବି ଡର ନାହିଁ।
କିନ୍ତୁ ଲିସା, ମତେ ତ ଲାଗୁଛି ତୁଳସୀ ଏସବୁ ଜାଣି ଶୁଣିକି କରିଛି। କୋଇନ୍ସିଡେଣ୍ଟଲି କରେଣ୍ଟ ଚାଲିଯିବା ଆଉ ୟାର ସୁଯୋଗ ଦେଖି ତୁଳସୀ ଭାଇ ହାତରୁ ମୁଦି ଆଣି ନିଜେ ପିନ୍ଧେଇଛି। କିନ୍ତୁ ଯାହା ବି କହ ଲିସା, ୟା ଭିତରେ କିନ୍ତୁ ମତେ ଗୋଟିଏ କଥା ବହୁତ ଖୁସି ଲାଗିଛି।
କୋଉ କଥା?
ଏଇ ପ୍ରତି କଥାରେ ତୁ ତାକୁ ଯେମିତି ଇନସଲ୍ଟ କରେଇବା, ଜୁଏଲାରୀ ପିନ୍ଧିବାଠୁ ଆରମ୍ଭ କରି ତତେ ସେ ଜୋତା ବି ପିନ୍ଧେଇଦେଲା, ଆହୁରି ସମସ୍ତଙ୍କ ସାମ୍ନାରେ ତୁ ତାକୁ ଇନସଲ୍ଟ କରି ଏନଗେଜମେଣ୍ଟ ରିଙ୍ଗ ମଗେଇଲୁ। ଏସବୁ ତ ପ୍ରକୃତରେ ଦେଖିଲା ଭଳିଆ ଦୃଶ୍ୟ ଥିଲା ଲିସା। ମତେ ତ ଏସବୁ ଦେଖି ବହୁତ ଖୁସି ଲାଗିଲା।
ଏବେ ବୁଝିଲୁ ତ, କାଲି ରାତିରେ ଯେତେବେଳେ ତୁଳସୀ ଏ ଘରୁ ଚାଲିଯିବା ପାଇଁ ଚାହୁଁଥିଲା, ମୁଁ କାହିଁକି ତାକୁ ଏନଗେଜମେଣ୍ଟ ପାର୍ଟି ଆଟେଣ୍ଡ କରିବା ପାଇଁ ବାଧ୍ୟ କରିକି ଅଟକେଇଥିଲି?
ତା ମାନେ ଏଇଟା ତୋର ପ୍ରି ପ୍ଲାନ୍ ଥିଲା?
ୟେସ୍ ଆଶା, ଖାଲି ସେତିକି ନୁହେଁ, ତୁଳସୀ ଏ ଘରକୁ ଆସିବା, ଏନଗେଜମେଣ୍ଟ ପାଇଁ ଲେଟ୍ ହେଉଛି ବୋଲି ମତେ ଡାକିବା ପାଇଁ ମୋ ରୁମକୁ ଆସିବା, ଆଉ ତାପରେ ଜୁଏଲାରୀ ପିନ୍ଧେଇବାଠୁ ଆରମ୍ଭ କରିକି ଜୋତା ପିନ୍ଧେଇବା ପର୍ଯ୍ୟନ୍ତ ଏସବୁ ମୋର ହିଁ ପ୍ଲାନ୍ ଥିଲା।
ମାଇ ଗଡ୍ ଲିସା, ତୁ ତ ବହୁତ ଡେଞ୍ଜରିୟସ୍।
ଆଶା, ମୁଁ ତତେ ଗୋଟେ କଥା ଆଗରୁ କହିଥିଲି ଆଉ ଏବେ ବି କହୁଛି, ଏ ଲିସା ସାମନ୍ତରାୟ ସାଙ୍ଗରେ ଯିଏ ଲାଗେ ସେ ତାକୁ ଏତେ ସହଜରେ ଛାଡ଼େନି। ବାଘ ଯେମିତି ତା ଶିକାରକୁ ଖେଳେଇ ଖେଳେଇ ମାରେ, ଠିକ୍ ସେମିତି ଏ ଲିସା ସାମନ୍ତରାୟ ତା ଶତ୍ରୁମାନଙ୍କୁ ଏମିତି ଛଟପଟ କରାଏ।
ତା ମାନେ ତୁ ନନ୍ଦୁଙ୍କୁ ବି ଏମିତି ହଇରାଣ କରିବୁ?
କାଇଁ, ନନ୍ଦୁ ପ୍ରତି ତୋ ମନରେ ଏତେ ସିମ୍ପତି କାହିଁକି?
ନାଇଁ, ଏମିତି ପଚାରିଦେଲି।
ଆରେ ମୁଁ ତ ଏକଦମ ଭୁଲି ଯାଇଥିଲି। ଆକ୍ଚୁଆଲି ଆଶା, ଏ ତୁଳସୀର ପ୍ରୋବ୍ଲେମ ସଲ୍ଭ କରୁ କରୁ ମୁଁ ଆଉ ତୋ କଥା ଚିନ୍ତା କରିନି।
କୋଉ କଥା?
ତୋ ପ୍ରେଗନେନ୍ସି କଥା।
ତୋ ଅଗଣାର ତୁଳସୀ ମୁଁ।
ପ୍ରେଗନେନ୍ସି ନ୍ୟୁଜ୍ ମାନେ?
ଏମିତି ନ ଜାଣିଲା ଭଳିଆ କ'ଣ ହଉଛୁ ଆଶା? ତୁ ପ୍ରେଗନେଣ୍ଟ ଥିଲୁ ପରା, କ'ଣ ହେଲା ସେ କଥା?
ଧୀରେ କହ ଲିସା, କାଳେ ଯଦି କିଏ ଶୁଣିଦେବ। ତୁ ଏ କଥା ଘରେ କାହାକୁ କିଛି କହିନୁ ତ?
ଆରେ ମୁଁ ତ ନିଜେ ଭୁଲି ଯାଇଛି, ମୁଁ ଆଉ କାହା ଆଗରେ କ'ଣ କହିବି?
Thank ଗଡ୍, ମୁଁ ବଞ୍ଚିଗଲି।
ହେଲେ ଆଶା, ତୁ ଏ ବିଷୟରେ ନିଷ୍ପତ୍ତି କ'ଣ ନେଲୁ?
ନିଷ୍ପତ୍ତି କ'ଣ ନେବି, ସେମିତି।
ତା ମାନେ ତୁ ଆଜି ପର୍ଯ୍ୟନ୍ତ ଏ ବିଷୟରେ କିଛି ଚିନ୍ତା କରିନୁ? ଆଶା, ଏମିତି ବିନା ଟେନସନରେ ତୁ କେମିତି ବସି ଯାଇଛୁ? କେତେ ଦିନ ତୁ ଏ କଥା ଘରେ ଲୁଚେଇବୁ? ଆଉ କିଛି ଦିନ ପରେ ତ ଏସବୁ କଥା ଜଣା ପଡ଼ିଯିବ ନା?
ଜଣା ପଡ଼ିବ ନୁହେଁ ଲିସା, ଅଲରେଡ଼ି ଜଣା ପଡ଼ି ସାରିଲାଣି। ମୁଁ 4-5 ଥର ବାନ୍ତି କରିବାର ବୋଉ ଆଉ ଜେଜେମା ଦେଖି ସାରିଛନ୍ତି।
ଓ, ସେଦିନ ତାହେଲେ ତୁ ଯୋଉ ବାନ୍ତି କରୁଥିଲୁ ତୋ ପ୍ରେଗନେନ୍ସି ପାଇଁ?
ହଁ, ସେମାନଙ୍କୁ ଭୁଲିବା ପାଇଁ ମୁଁ କେବଳ ମିଛରେ ତାଙ୍କୁ ଷ୍ଟୋମାକ୍ ଇନଫେକ୍ସନ୍ ହେଇଛି ବୋଲି କହିଥିଲି।
କ'ଣ କହୁଛୁ ତୁ ଆଶା? ସେଦିନ ମାଉସୀ ମତେ ତତେ ସାଙ୍ଗରେ ନେଇ ହସ୍ପିଟାଲ ଯିବା ପାଇଁ କହୁଥିଲେ, କ'ଣ ଏଇଥିପାଇଁ?
ହଁ, ମୁଁ ବୁଝିପାରୁନି ଲିସା, ଏକଥା ମୁଁ ଆଉ କେତେ ଦିନ ଲୁଚେଇବି? ଆଉ ମାସେ କି 15 ଦିନ ଭିତରେ ପେଟ ତ ବାହାରିବ ନା, ମୁଁ କ'ଣ କରିବି ଲିସା?
ଏମିତି ଛୋଟ ଛୁଆଙ୍କ ଭଳିଆ କ'ଣ କଥାବାର୍ତ୍ତା କରୁଛୁ ଆଶା? ଏତେ ଦିନ ହେଲାଣି ତୁ ଏମିତି କେୟାରଲେସ୍ଙ୍କ ଭଳିଆ ବସିଯାଇଛୁ କ'ଣ? ଆଶା, ନନ୍ଦୁ ସହିତ ଏ ବିଷୟରେ କଥା ହେଇଥିଲୁ?
ହଁ।
କ'ଣ କହିଲା ସେ?
ତାଙ୍କ କଥା ମୋତେ ବହୁତ କନଫ୍ୟୁଜ୍ ଲାଗୁଛି ଲିସା। କେତେବେଳେ ସେ ମୋତେ କୋର୍ଟ ମ୍ୟାରେଜ୍ ପାଇଁ କହୁଛନ୍ତି ତ କେତେବେଳେ ପ୍ରପୋଜାଲ୍ ଆମ ଘରକୁ ଆସିବାକୁ କହୁଛନ୍ତି। ପୁଣି ଲିସା, ମୋତେ ଆବର୍ସନ୍ କରିବା ପାଇଁ ବାଧ୍ୟ କରୁଛନ୍ତି। ମୁଁ କ'ଣ କରିବି କିଛି ବୁଝିପାରୁନି ଲିସା।
ତୁ କ'ଣ ଚାହୁଁଛୁ?
ମୁଁ କ'ଣ କରିବି ଲିସା? ବୁଢ଼ୀ ଯାଉଥିବା ଲୋକଟି କୁଟା ଖିଅଟକୁ ବି ଆଶ୍ରା କରେ। ମୁଁ ତ ବାଧ୍ୟ ହେଇ ତାଙ୍କ ପ୍ରପୋଜାଲରେ ରାଜି ହେଇଯାଇଛି, କିନ୍ତୁ
କିନ୍ତୁ
ବାହାଘର କଥା ବାରମ୍ବାର ଉଠେଇଲେ ବି ତାଙ୍କର ଯେମିତି ମୋ ପ୍ରତି ବାହା ହେବା ପାଇଁ ଟିକେ ବି ଇଚ୍ଛା ନାହିଁ, ମୋତେ ଠିକ୍ ସେମିତି ଲାଗୁଛି ଲିସା। ତୁ କହ ଲିସା, ମୁଁ ଏବେ କ'ଣ କରିବି?
ଏ ନନ୍ଦୁଟା ଭାରି ବଦମାସ ଆଶା, ନିହାତି ଗୋଟେ ଭୁଲ ଲୋକ ହାବୁଡ଼ରେ ତୁ ପଡ଼ିଯାଇଛୁ।
ଲିସା,
ତୁ ବ୍ୟସ୍ତ ହନି ଆଶା, ମୁଁ ତୋ ସାଙ୍ଗରେ ଅଛି ଯେତେବେଳେ ତୋର କିଛି ବି କ୍ଷତି ହବନି। ନନ୍ଦୁ କଥା ମୁଁ ବୁଝିବି।
ଆପଣ ହୁଏତ ତୁଳସୀ କି ଭୁଲ ବୁଝୁଛନ୍ତି ଆଣ୍ଟି। ତାଙ୍କ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି।
ମନେ ରଖିଥା ତୁଳସୀ, ଦାନ କରିଥିବା ଜିନିଷ ଉପରେ ଦାତାଙ୍କର କୌଣସି ଅଧିକାର ନଥାଏ। ତେଣୁ ଆଜିଠୁ ଚନ୍ଦନ ସାଙ୍ଗରେ ତୋର କୌଣସି ସମ୍ପର୍କ ନାହିଁ। ନା ତୁ ତାକୁ ଚିହ୍ନିଛୁ, ନା ତୁ ତାକୁ ଜାଣିଛୁ। ଆଜି ପରଠୁ ଚନ୍ଦନ ଆଉ ତୋର ଭଲ ପାଇବା ନୁହେଁ, ସେ ତୋ ପାଇଁ ଗୋଟେ ପରପୁରୁଷ।
ଏ ତୁଳସୀ ବୋଧେ ମନ୍ଦିରରେ ଘଟିଥିବା ସବୁ କଥା ନିତିନ ଆଗରେ କହିଦେଇଛି। ତା ନହେଲେ ନିତିନ କାହିଁକି ମୋତେ ଏମିତି କହିଲା? ନିତିନ ପୁଣି ଚନ୍ଦନର କ୍ଲୋଜ୍, ସେ ଯଦି ଚନ୍ଦନ ଆଗରେ ସବୁ କଥା କହିଦିଏ ତାହେଲେ ତ ମୁଁ ଚନ୍ଦନ ପାଖରେ ଛୋଟ ହେଇଯିବି।
ସେ ତ ଆଉ ମତେ ବୋଉ ବୋଲି ଡାକିବନି, ମୋ ମୁହଁକୁ ଚାହିଁବନି। ହେ ଭଗବାନ, ତମେ ମତେ ବଞ୍ଚାଅ, ମୁଁ କଣ କରିବି?
ଶ୍ଵେତା, ଶ୍ଵେତା, ମୁଁ ଆଜି ବହୁତ ଖୁସି। ତମେ ଏମିତି ଚାହିଁଛ କଣ? ଏନଗେଜମେଣ୍ଟଟା ସରିଗଲା। ତମେ ଦେଖିବ, ଖୁବ୍ ଶୀଘ୍ର ଅଳ୍ପ ଦିନ ଭିତରେ ଆମ ଘରକୁ ମୁଁ ଲିସାକୁ ବୋହୂ କରି ଆଣିବି। ତମେ ଆଉ ଏକୁଟିଆ ଏଠି ବୋର ହବନି ମ, ତମକୁ ଗୋଟେ ନୂଆ ସାଙ୍ଗ ମିଳିଯିବ। ମୋର ବି ବହୁତ ଦିନ ଆଶା ପୂରଣ ହେଇଯିବ। ଲିସାକୁ ଏ ଘରକୁ ବୋହୂ କରି ନ ଆଣିବା ପର୍ଯ୍ୟନ୍ତ ମୁଁ ତାଠୁ ଋଣମୁକ୍ତି ହେଇପାରିବିନି।
ମତେ କିନ୍ତୁ ତୁଳସୀକୁ ଆଉ ଥରେ ଦେଖା କରିବାକୁ ପଡ଼ିବ, ଆଉ ତାକୁ ତା ଶପଥ କଥା ମନେ ପକେଇ ଦେବାକୁ ପଡ଼ିବ। ନହେଲେ ନିତିନ ପାଖରୁ ଚନ୍ଦନ କାନକୁ କଥା ଯିବା ପାଇଁ ଆଉ ବା କେତେ ସମୟ ଲାଗିବ?
ତୋ ଅଗଣାର ତୁଳସୀ ମୁଁ।
ଏବେ ତ ବହୁତ ବଡ଼ ପ୍ରୋବ୍ଲେମ ହେଇଗଲା। ଲିସା ନନ୍ଦୁଙ୍କ କଥା ବୁଝିବ ବୋଲି କହିଲନି ଯେତେବେଳେ, ତାଙ୍କୁ ତ ଯାଇ ସେ ନିଶ୍ଚୟ ଧମକେଇବ। ହଁ, ୟା କଥାରେ ଯଦି ନନ୍ଦୁ ରାଜି ନ ହୁଅନ୍ତି ତାହେଲେ ତ ପ୍ରୋବ୍ଲେମ ତ ମୋ ପାଇଁ ହେଇଯିବ ନା। ନନ୍ଦୁ ଯଦି ମତେ ବାହା ପାଇଁ ରାଜି ଟୋଟାଲି ନ ହୁଅନ୍ତି, ଲିସା ଯେମିତି ଅଛି ଘରେ ଆସି ସମସ୍ତଙ୍କୁ କହିଦେବ, ତାପରେ ମୋ ଅବସ୍ଥା କ'ଣ? ନା, ଏସବୁ ଘଟିବା ଆଗରୁ ମତେ ନନ୍ଦୁକୁ ଆଗେ ଫୋନ୍ କରି ଜଣେଇବାକୁ ପଡ଼ିବ। ଏ ନନ୍ଦୁ ତ ଫୋନ୍ ବି ରିସିଭ୍ କରୁନାହାନ୍ତି, ମୁଁ ଏବେ କ'ଣ କରିବି?
ରହ, ଏ ତାହେଲେ ତୋର ଶପଥ, ଏ ତାହେଲେ ତୋର ଜବାବ। ହିନ୍ଦୁ ଘରର ପ୍ରତ୍ୟେକ ମଣିଷ ଠାକୁର ଠାକୁରାଣୀଙ୍କୁ ବିଶ୍ୱାସ କରନ୍ତି, ମାନନ୍ତି। ତାଙ୍କୁ ସାକ୍ଷୀ ରଖି ସେମାନେ ଶପଥ କରନ୍ତି ଏଇଥିପାଇଁ ଯେ ଯେକୌଣସି ପରିସ୍ଥିତିରେ ସେ ଶପଥ ସେମାନେ ଭାଙ୍ଗିବେନି। ଆଉ ଯଦି ସେସବୁ ଭାଙ୍ଗିବେ ସେମାନଙ୍କ ଅନିଷ୍ଟ ହବ, ଅନର୍ଥ ହବ। କିନ୍ତୁ ତୁ ତ ସେସବୁ ସୀମା ଦେଇଗଲୁ। ଦେବୀ ମାଙ୍କୁ ସାକ୍ଷୀ ରଖି ମୋ ଆଗରେ ଯେ ତୁ ଶପଥ କରିଥିଲୁ, ଏତେ ଜଲ୍ଦି ତୁ କେମିତି ଭୁଲିଗଲୁ?
ଚନ୍ଦନଙ୍କ ସହିତ ମୋର ବାହାଘର କଥା ମାଉସୀ କ'ଣ ତାହେଲେ ଜାଣିପାରିଛନ୍ତି?
କଣ ହେଲା, ଚୁପ୍ ରହିଲୁ କାହିଁକି? ଜବାବ ଦେ। ଏତେ ଶୀଘ୍ର ତୁ ତୋ ଶପଥକୁ କେମିତି ଭୁଲିଗଲୁ?
ମାଉସୀ, ମୁଁ ବହୁତ ଚେଷ୍ଟା କରିଥିଲି, କିନ୍ତୁ ପରିସ୍ଥିତି ସେମିତି ହେଲା।
ପରିସ୍ଥିତି ଯାହା ବି ହେଉନା କାହିଁକି, ନିତିନ ଆଗରେ ଏସବୁ କଥା କହିବା କଣ ଦରକାର ଥିଲା?
ମାଉସୀ, ମତେ ବିଶ୍ୱାସ କରନ୍ତୁ, ମୁଁ ନିତିନକୁ ଏ ବାବଦରେ କିଛି ବି କହିନି।
ମୁଁ ନା ନିତିନକୁ ଜାଣିଥିଲି ନା ଚିହ୍ନିଥିଲି। ଏ ବାବଦରେ ନିତିନଙ୍କ ଆଗରେ ଚନ୍ଦନ ସବୁ କଥା କହିଛନ୍ତି।
ତା ମାନେ ଚନ୍ଦନ ବି ଏସବୁ ଜାଣିଛି?
ହଁ ମାଉସୀ, ଚନ୍ଦନ ନିଜେ ମନ୍ଦିରରେ।
ଚୁପ୍ କର ତୁ। ତୁ ମତେ ମୋ ପୁଅ ଆଗରେ ଛୋଟ କରିଦେଲୁ। ଛି ଛି ତୁଳସୀ, ଛି। ତୋ ମୁହଁ ଚାହିଁବା ବି ମୋ ପାଇଁ ଅଶୁଭ।
କ୍ଷମା କରିଦିଅ ମାଉସୀ, ଏଥିରେ ମୋର କିଛି ବି ଦୋଷ ନାହିଁ। ଚନ୍ଦନଙ୍କର ବି କିଛି ବି ଭୁଲ ନାହିଁ ମାଉସୀ। ପରିସ୍ଥିତି ସେମିତି ଥିଲା ଯୋଉଥିପାଇଁ ସିଏ ମତେ।
ପରିସ୍ଥିତିର ଦୋହାଇ ଦେଇ ତୁ ଖସି ଯାଇପାରିବୁନି ତୁଳସୀ। ତୁ ଶପଥ କରି ଶପଥ ଭାଙ୍ଗିଛୁ ମାନେ ମୁଁ ତତେ ଅଭିଶାପ ଦଉଛି।
କ'ଣ କହିବା ପାଇଁ ଚାହୁଁଛ?
ଯାହାର ଯେମିତି ପ୍ରକୃତି, ଯେତେ ଭଲ ହେଇ ଅନ୍ୟମାନଙ୍କ ଆଗରେ ଶୋ କଲେ ବି ସେ ପ୍ରକୃତିରେ କେବେ ବି ଚେଞ୍ଜ ଆସେନି ଲିସା। ତୁ ଏମିତି ଲୋକ ଦେଖାଣିଆ ସେବା କଲେ ମୁଁ ତୋ ଉପରେ ଇମ୍ପ୍ରେସ୍ ହେଇଯିବି? ଏନିୱେ, ଛାଡ଼ ସେ କଥା। ଏ କ୍ଷୀରଟା ଯେତେବେଳେ ମୋ ପାଇଁ ଆସିଛି, ଦିଅ ମୋତେ, ତାପରେ ଯାହା ହବ ଦେଖାଯିବ। ଦିଅ।